ଜିଲ୍ଲା ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆସ ନଜର ପକାଇବା ଆମ ପ୍ରତିନିଧିମାନେ ଗ୍ରାଉଣ୍ଡ ଜିରୋରେ କେଉଁଠାରେ ଉପସ୍ଥିତ ଅଛନ୍ତି ଏବଂ ସେଠାକାରୁ କ'ଣ ତଥ୍ୟ ଦେଉଛନ୍ତି।
କୋଭିଡ କଟକଣା ମଧ୍ୟରେ ବାଲେଶ୍ୱର ସହରର ବିଭିନ୍ନ ଦୁର୍ଗା ମଣ୍ଡପରେ ଆଜି ଅଷ୍ଟମୀ ପୂଜା ପାଳିତ ହୋଇଯାଇଛି। ତ ଆମେ ଏନେଇକି କହିପାରିବା, ଶ୍ରଦ୍ଧାଳୁମାନେ ବିଭିନ୍ନ ମଣ୍ଡପରେ ବାହାରରୁ ଧୂପ ଦୀପ ନୈବେଦ୍ୟ ଦେଇ ମାଙ୍କୁ ପୂଜାର୍ଚ୍ଚନା କରିବା ସହିତ ନିଜର ଏବଂ ପରିବାରର ମଙ୍ଗଳ କାମନା କରିଥିଲେ। ତ ଆମେ କହିପାରିବା, ଯେହେତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ କୋଭିଡ କଟକଣା ରହିଛି, ତ କୋଭିଡ କଟକଣା ଭିତରେ ହିଁ ମଣ୍ଡପରେ ଥିବା ପୂଜକ ଏବଂ କମିଟି ସଦସ୍ୟଙ୍କୁ ନେଇ ମୋଟ 7 ଜଣ ସଦସ୍ୟ ମଣ୍ଡପରେ ଉପସ୍ଥିତ ଥିଲେ। ତ ଆମେ ୟାରି ଭିତରେ କହିବା, ତ ସହର ବାସିନ୍ଦାଙ୍କ ମଧ୍ୟରେ ଯେଉଁ ଉତ୍ସାହ ଦେଖିବା କଥା, ସେଭଳି ଉତ୍ସାହ ଏ ବର୍ଷ ଦେଖିବାକୁ ମିଳିନାହିଁ। କାରଣ ଯେହେତୁ କଟକଣା ରହିଛି, ଅନେକ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହୋଇଥିଲେ ଏବଂ ବାହାରୁ ନିଜର ନିଜର ଗୁହାରି ଜଣାଇଥିଲେ। ଏବଂ କିଛି ମଣ୍ଡପରେ ଯେଉଁ କଟକଣା ରହିଛି, ତ କଟକଣା ଭିତରେ ମଧ୍ୟ ମାଙ୍କୁ ଦର୍ଶନ କରିବା ସହିତ ପୂଜା ଡଳା ଦିଆଯାଇଥିଲା ଏବଂ ପରିବାର ନେଇ ଯେଉଁଭଳି ଭାବେ ବୁଲାବୁଲି କରନ୍ତି ଏବଂ ବିଭିନ୍ନ ସ୍ଥାନକୁ ଯାଆନ୍ତି, ସହର ଯେଉଁ ଲୋକମାନେ ଯାଆନ୍ତି, ଏ ବର୍ଷ ସେଭଳି ଭିଡ଼ ମାର୍କେଟରେ ଦେଖିବାକୁ ମିଳୁନି। କିନ୍ତୁ ଯେଉଁ ଲୋକମାନେ ବାହାରରୁ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ବଜାର ବୁଲିବା ସହିତ କିଛି ମଣ୍ଡପରୁ ବାହାରୁ ମାଙ୍କୁ ଦର୍ଶନ କରି ନିଜର ଗୁହାରି ଜଣାଉଛନ୍ତି।
ମା ଦୁର୍ଗାଙ୍କ ପୂଜା ସବୁଆଡ଼େ ଚଳଚଞ୍ଚଳ ଥିଲାବେଳେ ଏବେ ବି ଏମିତି କିଛି ଆଦିବାସୀ ଅଞ୍ଚଳ ଅଛି, ଯେଉଁଠିକି ସେଇ ଆଦିବାସୀ ଲୋକଙ୍କ ଖାଦ୍ୟ ଠିକ୍ ସମୟରେ ମିଳୁନାହିଁ। ଏହାକୁ ଦୃଷ୍ଟି ରଖି ବାଲେଶ୍ୱର ଲାୟନ୍ସ କ୍ଲବର ସଦସ୍ୟମାନେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସାମସଦପୁର ପଞ୍ଚାୟତ ଗୁଡ଼ିଖୁଡ଼ା ଗ୍ରାମରେ, ଯେଉଁଠାରେ 500ରୁ ଉର୍ଦ୍ଧ୍ୱ ଗରିବ, ଅସହାୟ ଓ ଆଦିବାସୀ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି। ଏ ଦୁର୍ଗା ପୂଜାରେ ତାଙ୍କ ମୁହଁର ଖୁସି ଦେବା ପାଇଁ ଆଜି ସକାଳେ ଏହି ଲାୟନ୍ସ କ୍ଲବ ବାଲେଶ୍ୱରର ସମସ୍ତ ସଦସ୍ୟମାନେ ରନ୍ଧା ଖାଦ୍ୟ ସହିତ କୁନି କୁନି ପିଲାଙ୍କୁ ଚକୋଲେଟ୍ ପ୍ରଦାନ କରିଛନ୍ତି। ଆଗାମୀ ଦିନ ଏହି ଲାୟନ୍ସ କ୍ଲବର ସଦସ୍ୟମାନେ କେବଳ ନୀଳଗିରି ଅଞ୍ଚଳ ନୁହେଁ, ଉପାନ୍ତ ଅଞ୍ଚଳ ଯେଉଁଠାରେ ବହୁ ଗରିବ ଅସହାୟ ଅଛନ୍ତି, ତାଙ୍କ ମୁହଁର ଖୁସି ଦେବା ପାଇଁ ଏହିଭଳି ଅଭିନବ ଉପାୟ ଜାରି ରଖିବେ ବୋଲି ସଦସ୍ୟମାନେ କହିଛନ୍ତି। ଏହିଭଳି ଯେଉଁ ଗରିବ ଲୋକଙ୍କୁ ଖାଦ୍ୟ ବଣ୍ଟନ କରିବା ସହିତ ଦୁର୍ଗା ପୂଜା ତାଙ୍କ ମୁହଁରେ ଖୁସି ଦେଇଥିବାରୁ ବୁଦ୍ଧିଜୀବୀମାନେ ଏହି ଲାୟନ୍ସ କ୍ଲବ ସଦସ୍ୟକୁ ଧନ୍ୟବାଦ ଦେବା ସହିତ ଆଗାମୀ ଦିନ ଏଭଳି କାର୍ଯ୍ୟକଳାପକୁ ସମସ୍ତ ସମାଜସେବୀ ମଧ୍ୟ ସହଯୋଗ କରିବା ବି ତାଙ୍କୁ ଆଶ୍ୱାସନା ଦେଇଛନ୍ତି। ଏହିଭଳି କାର୍ଯ୍ୟକଳାପରୁ ନିଶ୍ଚିତ ସମସ୍ତେ ଉତ୍ସାହିତ ହୋଇଛନ୍ତି।
ଆଜି ହେଉଛି ଜଗତଜନନୀ ମା ଦୁର୍ଗାଙ୍କର ମହା ଅଷ୍ଟମୀ ପର୍ବ। ପୀଠରେ ମହାନବମୀ ପର୍ବ ପାଳନ କରାଯାଉଥିଲା ବେଳେ ସବୁ ମଣ୍ଡପରେ ମହା ଅଷ୍ଟମୀ ପର୍ବ ପାଳନ କରାଯାଉଛି। ସରକାରଙ୍କର କରୋନା କଟକଣା ନିୟମ ମାନି ସବୁ ପୂଜା ମଣ୍ଡପ ପୂଜା ପାଳନ କରାଯାଉଥିଲା ବେଳେ ଆଜି ଯେହେତୁ ମହା ଅଷ୍ଟମୀ, ଯେଉଁମାନେ ଅଷ୍ଟମୀ ବ୍ରତ ପାଳନ କରୁଛନ୍ତି ସେମାନେ ଆସି ପୂଜା ମଣ୍ଡପ ପାଖରେ ମାଆଙ୍କୁ ବାହାରୁ ଦର୍ଶନ କରୁଛନ୍ତି। କିନ୍ତୁ ମାଆଙ୍କ ଆଗରେ ପରଦା ପଡ଼ିଯାଇଥିବାରୁ ବହୁ ଅସନ୍ତୋଷ ପ୍ରକାଶ କରୁଛନ୍ତି। କରୋନା କଟକଣା ମଧ୍ୟରେ ଆନନ୍ଦପୁର ଉପଖଣ୍ଡରେ ଦୁର୍ଗାପୂଜା ପାଳନ କରାହେଉଥିଲା ବେଳେ ଏ ଭିଡ଼କୁ ଲକ୍ଷ୍ୟ ରଖି କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ସାନିଟାଇଜ୍, ମାସ୍କ ଏବଂ ସମଦୂରତା କିପରି ରକ୍ଷା କରାଯାଇପାରିବ ଏବଂ ଶାନ୍ତି ଶୃଙ୍ଖଳାର ସହ ସରକାରଙ୍କର କରୋନା କଟକଣା ନିୟମ ମାନି କିପରି ଏହି ଦୁର୍ଗାପୂଜାକୁ ପାଳନ କରାଯିବ, ସେଥିପାଇଁ ଆନନ୍ଦପୁର ଉପଖଣ୍ଡରେ ଥିବା ସମସ୍ତ ପୂଜା ମଣ୍ଡପରେ ବ୍ୟାପକ ବ୍ୟବସ୍ଥା କରାଯାଇଛି।
କନ୍ଧମାଳ ଜିଲ୍ଲାର ମାଓ ପ୍ରବଳ ଅଞ୍ଚଳକୁ ବେଲଘର ଥାନା ଅଞ୍ଚଳରେ ଯେଉଁ ଅଞ୍ଚଳ ରହିଛି, ସେହି ଅଞ୍ଚଳକୁ ଆଜି ଡିଜି ଅଭୟ ଦିନିକିଆ ଗସ୍ତ କରିଛନ୍ତି। ବିଶେଷ କରିକି ଯେଉଁ ସିଆର୍ପିଏଫ୍ ଯବାନ ରହିଛନ୍ତି ଏବଂ ପୁଲିସ ଯବାନ ରହିଛନ୍ତି, ଏହି ଦୁଇ ଜଣଙ୍କ ମଧ୍ୟରେ କିଭଳି ତାଳମେଳ ରହିଛି ଏହାକୁ ସମୀକ୍ଷା କରିଛନ୍ତି ପୁଲିସ ଡିଜି। ଯଦି କହିବା, ବେଲଘର ଅଞ୍ଚଳର ବିଭିନ୍ନ ଉପାନ୍ତ ଅଞ୍ଚଳ ରହୁଛି, ଯେଉଁ ଅଞ୍ଚଳ ଗୁଡ଼ିକରେ କି ମାଓ କାର୍ଯ୍ୟକ୍ରମ ଚାଲୁଛି, ଯାହାକୁ ନେଇକି ମଧ୍ୟ ସମୀକ୍ଷା କରୁଛନ୍ତି ଡିଜି। ଅନ୍ୟ ପାଖରେ ଯଦି କହିବା, କିଛି ଦିନ ପୂର୍ବରୁ କନ୍ଧମାଳ ଜିଲ୍ଲାରେ ଏକ ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିଥିଲେ ଜିଲ୍ଲା କାର୍ଯ୍ୟାଳୟ ଏସ୍ପିଙ୍କ କାର୍ଯ୍ୟାଳୟଠାରେ, ଯାହାକୁ ନେଇକି ମଧ୍ୟ ସ୍ୱାଗତ କରୁଛନ୍ତି ଡିଜି ଏବଂ ଯେଉଁ ମାଓ ଅଞ୍ଚଳରେ ଯେଉଁ ମାଓବାଦୀମାନେ କାର୍ଯ୍ୟରତ ଅଛନ୍ତି ସେମାନଙ୍କୁ ମଧ୍ୟ ମୁଖ୍ୟ ସ୍ରୋତକୁ ଫେରି ଆସିବା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି ଡିଜି। ଯଦି କହିବା, ଆଜି କନ୍ଧମାଳ ଜିଲ୍ଲାର ଯେଉଁ ବେଲଘର ଅଞ୍ଚଳରେ ଆସି ଡିଜି ଦୁଇଟା ସମୟରେ ଅବତରଣ କରିଥିଲେ ହେଲିକପ୍ଟର ମାଧ୍ୟମରେ ଏବଂ ବିଶେଷ କରି ଗୋଟେ ଅଧଘଣ୍ଟା ଧରିକି ତାଙ୍କର ଅନ୍ତରଣୀୟ ବୈଠକ ମଧ୍ୟ ଚାଲିଥିଲା। କିଭଳି ଭାବରେ ଯବାନ ଏବଂ ପୁଲିସଙ୍କ ମଧ୍ୟରେ ତାଳମେଳ ରହୁଛି ଆକୁ ମଧ୍ୟ ସ୍ୱାଗତ କରୁଛନ୍ତି। ଯେହେତୁ ସେ ଯେଉଁ ପ୍ରକାର ସମୀକ୍ଷା କରୁଛନ୍ତି, ସେଠାରେ ମଧ୍ୟ ସେ ଜାଣିପାରୁଛନ୍ତି ଯେ ଉଭୟଙ୍କ ଭିତରେ ତାଳମେଳ ଠିକ୍ ରହିଛି ଏବଂ ଭାଇଚାରାରେ ମଧ୍ୟ ଚାଲିଛି।
ଯାହାକି ଆଗାମୀ ଦିନରେ ମାଓ ଦମନ ପାଇଁ ବୋଲି କାର୍ଯ୍ୟକ୍ରମକୁ ବେଶ ସୁହାଇବ ବୋଲି ମଧ୍ୟ କହିଛନ୍ତି ଡିଜି। ଅନ୍ୟପକ୍ଷରେ ଯେଉଁ କନ୍ଧମାଳ ଜିଲ୍ଲାରେ ଯେଉଁ ରହିଛନ୍ତି ମାଓ ପ୍ରବଣ ଅଞ୍ଚଳ ଗୁଡ଼ିକରେ ମାଓବାଦୀମାନେ ଆକ୍ଟିଭ ରହିଛନ୍ତି, ସେହି ଅଞ୍ଚଳର ମାଓବାଦୀମାନଙ୍କୁ ଆହ୍ୱାନ ଦେଇଛନ୍ତି ଯେ ତୁରନ୍ତ ସେମାନେ ଯେଉଁ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ସେହି ସ୍ରୋତକୁ ସେମାନେ ଫେରି ଆସନ୍ତୁ ଏବଂ ମୁଖ୍ୟ ସ୍ରୋତରେ ଫେରିବା ପାଇଁ ମଧ୍ୟ ପୁଲିସ ଡିଜି ଅଭୟ ଆହ୍ୱାନ ଦେଇଛନ୍ତି।
ପଞ୍ଚାୟତ ନିର୍ବାଚନୀ ବିଗୁଲ। ପଞ୍ଚାୟତ ନିର୍ବାଚନୀ ବିଗୁଲ ବାଜିବା ପରେ ଧାମନଗରରେ ରାଜନୈତିକ ପାଣିପାଗ ଏବେ ହୋଇପଡ଼ିଛି ସରଗରମ। ଗତ 7 ତାରିଖ ଦିନ ଖପରପଦା ସରପଞ୍ଚ ଗୟାଧର ନାୟକଙ୍କ ଉପରେ ଆକ୍ରମଣ ଅଭିଯୋଗରେ ଧୁସୁରୀ ଥାନାରେ ହୋଇଥିଲା ଏତଲା। ତେବେ ଏତଲା ପରେ ବିଜେପି ଏକ ପ୍ରତିବାଦ ସଭା କରି ସିଧାସଳଖ ବିଜେଡ଼ିକୁ ଟାର୍ଗେଟ କରିଛି ଯେ ଏ ଆକ୍ରମଣରେ ବିଜେଡ଼ିର ହାତ ଥିବା ନେଇ ବିଜେପି ଯେଉଁ ପ୍ରତିବାଦ ସଭା କରିଛି, ତାକୁ ମଧ୍ୟ ଧାମନଗର ବିଜେଡ଼ି ସିଧାସଳଖ କାଉଣ୍ଟର କରିଛି ଯେ ସରପଞ୍ଚ ଗୟାଧର ନାୟକଙ୍କ ଉପରେ ହୋଇଥିବା ଆକ୍ରମଣରେ ବିଜେଡ଼ିର କୌଣସି ସମ୍ପୃକ୍ତି ନାହିଁ ଏବଂ ବିଜେଡ଼ି ଏହାକୁ ଦୃଢ଼ ନିନ୍ଦା ମଧ୍ୟ କରୁଛି। ଅନ୍ୟପଟେ ବିଜେପି ସିଧାସଳଖ ବିଜେଡ଼ିକୁ ଟାର୍ଗେଟ କରୁଥିବା ବେଳେ ବିଜେଡ଼ି କିନ୍ତୁ ତାର ପ୍ରତିବାଦରେ ଯେ ବିଜେପି ଏଭଳି ରାଜନୀତି କରିବା ପାଇଁ ଆଦୌ ଚେଷ୍ଟା ନ କରିବା ସହିତ ଏଥିରୁ ନିବୃତ୍ତ ରହିବା ପାଇଁ ମଧ୍ୟ ବିଜେଡ଼ି ସିଧାସଳଖ ଚେତାବନୀ ଦେଇଛି। ତେବେ ଏ ସରପଞ୍ଚଙ୍କ ଆକ୍ରମଣ ଘଟଣାରେ ଧୁସୁରୀ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ କାହିଁକି ବିଜେପି ଏଭଳି ପ୍ରତିବାଦ ସଭା କରି ବିଜେଡ଼ିକୁ ବଦନାମ କରୁଛି, ତା ନେଇ ମଧ୍ୟ ବିଜେଡ଼ି ପ୍ରତିବାଦ କରିଛି।
ବାଲିଗୁଡ଼ା ଉଠା ଜଳସେଚନ ବିଭାଗରେ ଅଫିସର ଶୂନ୍ୟ। ଯଦି କହିବା ଆଜି ହେଉଛି ଦଶହରା ଛୁଟି ପଡ଼ିବ, ଇଏ ହେଉଛି ଆଜି କାର୍ଯ୍ୟ ଶେଷ ଦିନ, କିନ୍ତୁ ଯାହା ଦେଖିବାକୁ ମିଳିଛି ଯେ ଯେଉଁ ଉଠା ଜଳସେଚନର ଯେଉଁ ବିଭାଗ ରହିଛି ଦୁଇ ପଟେ ତାଲା ପଡ଼ିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ଉଠା ଜଳସେଚନ ବିଭାଗଟି ହେଉଛି ମୋ ସରକାରରେ ମଧ୍ୟ ସାମିଲ ହୋଇଛି। ସବୁବେଳେ ମୋ ସରକାର ଯେଉଁ ଡେସ୍କ ରହିଛି ଖୋଲା ରହିବା କଥା, କିନ୍ତୁ ଏମାନଙ୍କର ଯାହା କହିବା କଥା, ଯାହା ଆମେ ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀ ରହିଥିଲେ ତାଙ୍କୁ ଆମେ ପଚାରି ବୁଝୁଥିଲୁ, ସେ କହିବା କଥା ଯେ ଯେଉଁ ଜିଲ୍ଲାରେ ଗୋଟେ ମିଟିଂ ଅଛି, ମିଟିଂକୁ ଯାଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜିଲ୍ଲାରେ ଯେତେବେଳେ ମିଟିଂ ହେଉଛି ଉଚ୍ଚପଦସ୍ଥ ଅଧିକାରୀ ଯିବେ, ଏଠିରେ ଯେଉଁ ଜେଇମାନେ ସାମିଲ ରହୁଛନ୍ତି ସେମାନେ ଏବେ ପର୍ଯ୍ୟନ୍ତ ଦର୍ଶନ ମିଳୁନି। ପାଖାପାଖି 11ଟା ବାଜିଛି, କୌଣସି ଅଫିସରଙ୍କ ଦର୍ଶନ ନାହିଁ। ପୂର୍ବରୁ ମଧ୍ୟ ଶନିବାର ରବିବାର 2 ଦିନ ଛୁଟି ପଡ଼ିଥିଲା। ଯଦି କହିବା ମୋଟାମୋଟି ଯଦି କହିବା ଶନିବାର ଦିନଠାରୁ ଅଫିସର ବାବୁଙ୍କର ଦେଖା ଦର୍ଶନ ମିଳୁନି, ଯାହାଫଳରେ ଯେଉଁ ଅଫିସକୁ ଆସୁଛନ୍ତି, ଯେଉଁ ଲୋକମାନେ ଆସୁଛନ୍ତି, ଜନସାଧାରଣ ନିଜର ଅଭିଯୋଗ ଧରିକି ଆସୁଛନ୍ତି, କିନ୍ତୁ ସେମାନଙ୍କର ଅଭିଯୋଗ କୌଣସି ଲୋକ ଶୁଣିବା ପାଇଁ ମଧ୍ୟ ନାହାନ୍ତି। ଗୋଟେ ଚତୁର୍ଥ ଶ୍ରେଣୀର ଜଣେ କର୍ମଚାରୀ ଅଫିସ ପାଖରେ ଅଛନ୍ତି ଏବଂ ଦୁଇଟି ଯାକ ଅଫିସ, ଏଭଳିକି ମୋ ସରକାର ଡେସ୍କରେ ମଧ୍ୟ ଯେଉଁ ବାବୁ ଜଣକ ବସିବା କଥା ସିଏ ବି ବସୁନାହାନ୍ତି।
ବର୍ତ୍ତମାନ ସମୟ ହୋଇଯାଇଛି, ଜିଲ୍ଲା ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।